ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟା ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ମହାପ୍ରଭୁଙ୍କର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଗୋଲକଞ୍ଚ ପରିତ୍ୟଜ୍ୟ, ଗୋଲକ ବୃନ୍ଦାବନ ପରିତ୍ୟାଗ କରି ଲୋକାନାମ ହିତ କାରଣମ, ଲୋକମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ କଳୌ ଗୌରାଙ୍ଗ ରୂପେଣ, କଳି ଯୁଗରେ ଗୌରାଙ୍ଗ ମହାପ୍ରଭୁ ରୂପରେ ଲୀଳାଲାବଣ୍ୟ ବିଗ୍ରହ ସୁନ୍ଦର ଲୀଳା ଖେଳା କରୁଛନ୍ତି। ହରିନାମ ପ୍ରଚାର, ନାମ ପ୍ରଚାର, ଯୁଗ ଧର୍ମ ପ୍ରଚାର, କୃଷ୍ଣ ପ୍ରେମ ପ୍ରଦାନ। ପ୍ରକୃତରେ ଭଗବାନ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ଆଜି ସନ୍ନ୍ୟାସୀ ରୂପରେ କ'ଣ କରୁଛନ୍ତି ନା ଗୃହସ୍ଥ ଆଶ୍ରମ ଗ୍ରହଣ କରିଛନ୍ତି, ଫିର ଗୃହସ୍ଥ ଆଶ୍ରମକୁ ତ୍ୟାଗ କରିଛନ୍ତି 24 ବର୍ଷରେ, ବା ତ୍ୟାଗ କରିବାକୁ ଯାଉଛନ୍ତି, ଆଜି ତ୍ୟାଗ କରିବେ, ହଁ, ଘର ଛାଡ଼ିକି ପଳେଇଯିବେ। ତେଣୁ ଘର ଛାଡ଼ିକି ପଳେଇଯିବେ। ତା ପରଦିନ କ'ଣ ହେଇଛି ନା ଗଙ୍ଗାକୁ ଯାଇଛନ୍ତି, ଗଙ୍ଗାରେ ସ୍ନାନ କରିଛନ୍ତି, ଗଙ୍ଗା ମାକୁ କହିଛନ୍ତି ମୁଁ ଆଜି ପାଖରୁ ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ନେଇକି ଯିବି ବା ଘରେ ଛାଡ଼ିଦେବି। ଏମିତି ଭକ୍ତମାନଙ୍କ ସହିତ କୀର୍ତ୍ତନ ଭଜନ କରୁଛନ୍ତି, ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। କାଲି ଆମେ ଶୁଣିଥିଲୁ। ଠିକ ସେଇଦିନ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଉପଦେଶ ଦିଅନ୍ତି। ନିଜର ଗଳାର ଫୁଲମାଳା ଭକ୍ତମାନଙ୍କୁ ପ୍ରଦାନ କରନ୍ତି, ଚନ୍ଦନ ପ୍ରଦାନ କରନ୍ତି, ଉପଦେଶ ପ୍ରଦାନ କରନ୍ତି। ଉପଦେଶ ପ୍ରଦାନ କରନ୍ତି କ'ଣ? ବଲ କୃଷ୍ଣ ଗାଅ କୃଷ୍ଣ ଭଜ କୃଷ୍ଣ ନାମ, କୃଷ୍ଣ ବିନୁ କେହି କିଛି ନ ଭାବିବ। ସବୁ ଭକ୍ତମାନଙ୍କୁ ଉପଦେଶ ଦଉଛନ୍ତି ବଲ କୃଷ୍ଣ, ଅର୍ଥାତ୍ ଯାହାକୁ ଦେଖିବେ ତାକୁ ହରେ କୃଷ୍ଣ ବୋଲି କହିବେ। ଗାଅ କୃଷ୍ଣ, ଘରେ ଯାଇ ଏ ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରିବେ, ଜପ କରିବେ। କୃଷ୍ଣ ବିନୁ କେହି କିଛି ନ ଭାବିବେ ଆନ। କୃଷ୍ଣ ହେଉଛନ୍ତି ଆମର ମାତା ପିତା ସବୁ କିଛି। ତେଣୁ ତାଙ୍କ ଛଡ଼ା ଆଉ କିଛି ଅନ୍ୟ ଦେବାଦେବୀ କଥା ଚିନ୍ତା କରିବେ ନାହିଁ। କାହିଁକି ନା ଏଇ ଭବସାଗରରୁ କେବଳ ମୁକ୍ତି ଦେବା ବ୍ୟକ୍ତି ଜଣେ, ବିଷ୍ଣୁ ହିଁ ମୁକ୍ତିଦାତା। ଭଗବାନ ବିଷ୍ଣୁ କୃଷ୍ଣ ହିଁ ମୁକ୍ତି ଦେଇପାରିବେ ଭବସାଗରରୁ, ଆଉ କେହି ମୁକ୍ତି ଦେଇପାରିବେନି। ସେଇଥିପାଇଁ କୃଷ୍ଣଙ୍କ ଭଜନ କଲେ, ଜଗନ୍ନାଥଙ୍କ ଭଜନ କଲେ ମୁକ୍ତି ପ୍ରଦାତା ବିଷ୍ଣୁ, ସେ ଭବସାଗର ମୁକ୍ତି ଦେବେ। ଭକ୍ତି କଲେ ମୁକ୍ତି ଦେବେ, ତାଙ୍କର ଭକ୍ତି କଲେ ସେ ଭବସାଗର ମୁକ୍ତି ଦେବେ, ବାସ୍ତବ ଆନନ୍ଦ ସୁଖକୁ ପ୍ରାପ୍ତି ହେବେ। ଏସବୁ ମହାପ୍ରଭୁ ଉପଦେଶ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ସମସ୍ତଙ୍କର ଶୁଭ ଦୃଷ୍ଟି ଆଉ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇ ଯେ ଯାହା ଘରକୁ ଚାଲି ଯାଉଛନ୍ତି। ତାପରେ ସେହି ସମୟରେ ଶ୍ରୀଧର, କୁଲାବେଚା ଶ୍ରୀଧର, ସେ ଜାଣି ସାରିଲେଣି ମହାପ୍ରଭୁ ପଳେଇବେ ଆଜି, ମୁଁ ଆଉ ସେବା କରିପାରିବିନି। ଶ୍ରୀଧର କୁଲାବେଚା କଥା ଶୁଣିଛୁ ଆମେ ଗୋଟେ ମାସ ପର୍ଯ୍ୟନ୍ତ। କହିଲା ପ୍ରଭୁଙ୍କର ମୁଁ ଆଉ ସେବାର ଅବକାଶ ପାଇପାରିବି ନାହିଁ, ନା ମୋ ପାଖରୁ ଆଉ କଦଳୀ ଛଡ଼େଇକି ଆଣିବେ, ପତ୍ର ଛଡ଼େଇକି ଆଣିବେ, ନା ମଞ୍ଜା ଛଡ଼େଇକି ଆଣିବେ, ନା ଫୁଲ ଛଡ଼େଇକି ଆଣିବେ। ଆଜି ଶ୍ରଦ୍ଧାର ସହିତ ଶ୍ରୀଧର କୁଲାବେଚା ଶ୍ରୀଧରଙ୍କ ଘରେ ଗୋଟେ ନାଉ ଗଛ ଥିଲା। ସେ ନାଉ ଗଛ ମାଡ଼ିଛି, ଗୋଟିଏ ନାଉ ହେଇଥିଲା, ବଡ଼ ନାଉଟେ। ସେ ଭାବିଲା ଗୋଟିଏ ହେଇଛି, ଏ କେବଳ ସେଇ ଇଏ ମୁଁ ମହାପ୍ରଭୁଙ୍କୁ ନେଇକି ଭେଟ ଦେବି, ତାପରେ ଯାହା ଆଉ ଫଳିବ ଆମେ ଖାଇବୁ। ସେଥିପାଇଁ ପ୍ରଥମ ଗଛର ପ୍ରଥମ ଫଳ ଜଗନ୍ନାଥଙ୍କୁ ଦିଆଯାଏ। ସେଥିପାଇଁ ଆଜି କୁଲାବେଚା ଶ୍ରୀଧର ସେ ଗୋଟିଏ ନାଉକୁ କ'ଣ କରିଛନ୍ତି? ଏକ ଲାଉ ହାତ କରେ ସୁକୃତି ଶ୍ରୀଧର, ସେଇ ସମୟେ ଆସି ହୋଇଲା ଗୋଚର। ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ଘରକୁ ପଠାଉଛନ୍ତି। ସେହି ସମୟରେ କୁଲାବେଚା ଶ୍ରୀଧର ଗୋଟିଏ ବଡ଼ ନାଉଟେ ଧରି ଆସି ପହଞ୍ଚିଲେ ମହାପ୍ରଭୁଙ୍କ ପାଖରେ। ଲାଉ ଭେଟ ଦେଖି ହସନ୍ତି ଗୌର ସୁନ୍ଦର। ନାଉଟାକୁ ଦେଖି ଚୈତନ୍ୟ ମହାପ୍ରଭୁ ଗୌର ସୁନ୍ଦର ହସୁଛନ୍ତି, ବାহ। ସେଇଥିପାଇଁ ନାଉ ପ୍ରିୟ। ମୋର ବି ନାଉ ପ୍ରିୟ। ନାଉଟା ଭଲ ଆୟୁର୍ବେଦିକ ଦୃଷ୍ଟିରୁ, ପେଟ ପାଇଁ ସର୍ବୋତ୍ତମ, ଗ୍ୟାଷ୍ଟ୍ରିକ୍ ପାଇଁ ସର୍ବୋତ୍ତମ, ଭୋଜନ ପାଇଁ ବହୁତ ସର୍ବୋତ୍ତମ। ସ୍ୱୟଂ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ଆଜି ନାଉ ଖାଇକି ଆମକୁ ଶିଖେଇଛନ୍ତି। ସାଧାରଣ ଗାଁ ଗହଳିରେ କହନ୍ତି ନାଉଟା ଆଇଁଷ, ଇଏ ସିଏ, ଏଇଟା ସବୁ ଲୋକାଚାର କଥା। କିନ୍ତୁ ଭଗବାନ ସ୍ୱୟଂ ଖାଇଛନ୍ତି ନାଉ। ଯିଏ ସୃଷ୍ଟିକର୍ତ୍ତା ସିଏ ଖାଉଛନ୍ତି ନାଉ, ଆମେ କିନ୍ତୁ ଖାଇବୁନି। ତେଣୁ କୁଲାବେଚା ଶ୍ରୀଧର ନାଉଟି ଆଣିକି ଦେଇଛନ୍ତି, ମହାପ୍ରଭୁ ଦେଖି ହସିଛନ୍ତି। କେଉଁଠି ପାଇଲ ପ୍ରଭୁ ପଚାରନ୍ତି ତାଙ୍କୁ। କହିଲେ ଶ୍ରୀଧର, ଏତେ ବଡ଼ ନାଉଟେ କୋଉଠୁ ପାଇଲ? ନିଜ ମନେ ଜାଣନ୍ତି ପ୍ରଭୁ କାଲି ଯିବେ ଚଳି, ଏହି ଲାଉ ଭୋଜନ ଋଣ ନ ପାରିଲି। ମନେ ମନେ ଭାବୁଛନ୍ତି ଶ୍ରୀଧର, ପ୍ରଭୁ କାଲି ପଳେଇବେ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଆଣିଛି। ଆପଣ ପଳେଇଯିବେ କୁଆଡ଼େ ଘର ସଂସାର ଛାଡ଼ିକି, ସେଇଥିପାଇଁ ନାଉଟା ଆଣିଛି ଆପଣଙ୍କୁ ଭେଟ ଦେବା ପାଇଁ ବା ଆପଣଙ୍କୁ ଖାଇବା ପାଇଁ। ସେଇଥିପାଇଁ ଆପଣ ପଳେଇଯିବେ, ଆଉ ଦେଖା ହବ କି ନାହିଁ, ଦର୍ଶନ ହବ କି ନାହିଁ, ସେଥିପାଇଁ ଭେଟ ଦେବାକୁ ଆଣିଛି। ଭେଟ ମାନେ ଆମେ ଯେଉଁ କହୁଛୁ ଗିଫ୍ଟ, ଉପହାର, ନାଉ ଉପହାର ଦେଉଛନ୍ତି। ସେମିତି କିଛି ନାହିଁ ଯେ ଖାଲି ଫଳ ମୂଳ ପନିପରିବା ବି ଭେଟ ଦିଆଯାଏ ଜଗନ୍ନାଥଙ୍କୁ। ତାହେଲେ ଶ୍ରୀଧର ପଦାର୍ଥ ହୋଇବ କି ଅନ୍ୟଥା? ପ୍ରଭୁ, ମୁଁ ଏ ନାଉଟି ଦେଉଛି, ଆପଣ ପ୍ରେମରେ ସ୍ୱୀକାର କରନ୍ତୁ। ଏହି ଲାଉ ଭୋଜନ ଆଦି କରିବି ସର୍ବଥା। ମହାପ୍ରଭୁ ଭାବିଲେ, ହଁ ନିଶ୍ଚିତ ନିଶ୍ଚିତ, ଶ୍ରଦ୍ଧାର ପ୍ରେମରେ ଦଉଛୁ ମାନେ ମୁଁ ନିଶ୍ଚିତ ଭାବରେ ତାକୁ ଭୋଜନ କରିବି, ଖାଇବି। ସେଥିପାଇଁ ଗୀତାରେ ଭଗବାନ କହିଛନ୍ତି, ପତ୍ର ପୁଷ୍ପମ ଫଲମ ତୁୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଯେଉଁ ଶ୍ରଦ୍ଧାର ସହିତ, ପ୍ରଥମେ ଆମେ ଚର୍ଚ୍ଚା କରିଥିଲୁ ଶ୍ରଦ୍ଧା କଥା, ଶ୍ରଦ୍ଧାର ସହିତ ଯିଏ ପ୍ରୀତିର ସହିତ ଭଗବାନଙ୍କୁ ପତ୍ର, ଯେତିକି ପତ୍ର ଜାତୀୟ ଜିନିଷ ଅଛି, ଶାଗ, ତୁଳସୀ ପତ୍ର, ଶାଗ ପତ୍ର, ତାଙ୍କୁ ଯଦି ଶ୍ରଦ୍ଧାରେ ଯଦି ଅର୍ପଣ କରାଯାଏ, ପୁଷ୍ପ, ଫଳ ଜାତୀୟ, ଫୁଲ ଜାତୀୟ ପନିପରିବା ଯଦି ଭଗବାନ ଫୁଲ, ସୁନ୍ଦର ସୁଗନ୍ଧିତ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ, ତୟ ପୁଷ୍ପ, ପତ୍ର ପୁଷ୍ପମ ଫଲମ, ଫଳ, ଏ ଫଳରେ ଆସିଲା ନାଉ, ତୋୟମ କିଛି ନାହିଁ ତା ପାଣି, ଅର୍ଥାତ୍ ତରଳ ଜାତୀୟ ପଦାର୍ଥ। ଯଦି ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭକ୍ତି ଭାବରେ ଭଗବାନଙ୍କୁ ଅର୍ପଣ କରାଯାଏ, ଦିଆଯାଏ, ଭଗବାନ ତାକୁ ଖାଆନ୍ତି ବୋଲି ଗୀତାରେ ଭଗବାନ କହିଛନ୍ତି। ତାହେଲେ ଇଏ ଶ୍ରୀଧର ଭଳିଆ ଭକ୍ତ ଆଉ ସଂସାରରେ ନାହାନ୍ତି, ପ୍ରେମୀ ଭକ୍ତ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଯାଆନ୍ତି, କଦଳୀ ମଞ୍ଜା, କଦଳୀ ଫୁଲ ସବୁ ଛଡ଼େଇ ଛଡ଼େଇକି ଆଣନ୍ତି, ଟଣା ଓଟରା ହୁଅନ୍ତି ସବୁ ଭକ୍ତ ଆଉ ଭଗବାନ। ସେଥିପାଇଁ ଆଜି ପ୍ରେମରେ ଦଉଛନ୍ତି, ଶ୍ରଦ୍ଧାରେ ଦଉଛନ୍ତି। ଶ୍ରଦ୍ଧା କଥା ମୂଳରୁ କୁହାହେଇଛି। ଶ୍ରଦ୍ଧାରେ ଦଉଥିବା ଯୋଗୁଁ ଆଜି ଭଗବାନ ଚୈତନ୍ୟ ମହାପ୍ରଭୁ ସେ ନାଉଟାକୁ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି। ଏତେକ ଚିନ୍ତିଣ ଭକ୍ତ ବାତ୍ସଲ୍ୟ ରଖିବାକୁ ଜନନୀକୁ କହିଲେ ରନ୍ଧନ କରିବାକୁ। ସେ ବାତ୍ସଲ୍ୟ ଶ୍ରଦ୍ଧାର ସହିତ ଦେଇଥିବାରୁ, ଶ୍ରଦ୍ଧାର ସହିତ ଆଜି ଶ୍ରୀଧର ଦେଇଥିବା ନାଉଟିକୁ ମାକୁ କହିଛନ୍ତି, ମା ମା, ଏ ନାଉଟା ରାନ୍ଧିଦେ, ଆଜି ମୁଁ ଖାଇବି। କାହାକୁ ମା କିଏ?
ଶଚୀମାତା।
ଯଶୋଦା ମାତାକୁ କହିଛନ୍ତି। କୃଷ୍ଣ ଲୀଳାରେ ସଚି ଯଶୋଦା ମାତା ଥିଲେ। ସେଇ ସମୟରେ ଆଉ ଜଣେ ବ୍ୟକ୍ତି, ତାଙ୍କର ଗାଈ ଅଛି, ବହୁ ଗାଈ ଅଛନ୍ତି। ସେ ଗାଈ ସେଦିନ ଦୁଇଁଛି। ନାଇଁ ନାଇଁ, ମୁଁ ମହାପ୍ରଭୁଙ୍କୁ ଦେବି ଆଗେ, ତାପରେ ଛୁଇଁବନି କିଏ, ପିଟିକି ମାରି ପକେଇବି। ମୁଁ ଆଗେ ମହାପ୍ରଭୁଙ୍କୁ ଦେଇକି ଆସେ କ୍ଷୀର, ତାପରେ ଯାହା ହବ। କ୍ଷୀର ଦୁଇଁକି, କଳା ଗାଈର କ୍ଷୀର ଗୋଟିଏ ଭାଣ୍ଡରେ ମହାପ୍ରଭୁଙ୍କ ପାଖକୁ ନେଇକି ଆସିକି ପହଞ୍ଚିଛି। ଇଏ ନାଉ ଦେଇକି ଗଲେ, ନାଉ ଦେଇକି ଶ୍ରୀଧର ନାଉ ଦେଲେ। ଆଉ ଜଣେ ଜନୈକ ଏପରି ସମୟନେ କୌଣସି ଭାଗ୍ୟବାନ ଦୁଗ୍ଧ ଭେଟ ଆଣିଣ ଦେଲେ ବିଦ୍ୟମାନ। ଆଉ ଜଣେ ପ୍ରେମୀ ଭକ୍ତ ଭାଗ୍ୟବାନ, କାହିଁକିନା ଭଗବାନଙ୍କୁ ଯାହା କିଛି ଦିଆଯାଏ ସେ ବ୍ୟକ୍ତି ହେଉଛନ୍ତି ଭାଗ୍ୟବାନ। ଭଗବାନଙ୍କୁ ଯେଉଁମାନେ ପ୍ରଦାନ କରନ୍ତି ଯାହା କିଛି, ସେମାନେ ଭାଗ୍ୟବାନ। ଏ ନାମ ବି, ନାମ ଜପ କରୁଛୁ, ଏ ଭଗବାନ ପାଇଁ କରୁଛୁ, ଭକ୍ତି କରୁଛୁ, ଭଗବାନ ପାଇଁ କରୁଛୁ। ତେଣୁ ଯାହା କିଛି ବାଡ଼ିରେ ଅଛି ତାଙ୍କୁ ରୋଷେଇ କରି ଭଗବାନଙ୍କୁ ଅର୍ପଣ କରିବେ ଆଗେ, କାହିଁକିନା ସେ ଭାଗ୍ୟବାନ ହିଁ କରିପାରିବେ, ସମସ୍ତେ କରିପାରିବେନି। ସେଥିପାଇଁ କିଏ ଜଣେ ଭାଗ୍ୟବାନ ବ୍ୟକ୍ତି ଦୁଗ୍ଧ ନେଇକି ଆସିଛନ୍ତି। ଆଣିକି କାହାକୁ ଦେଲେ? ଦୁଗ୍ଧ ଭେଟ ଆଣିଣ ଦେଲେ କବିଦ୍ୟ। ଦୁଧ ଆଣିକି ଭେଟ ଦେଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ। ଗାଈ ଦୁଧ ଦେଖି ବାহ, ମହାପ୍ରଭୁ ହସୁଛନ୍ତି। ହସିଣ ଠାକୁର କହନ୍ତି ବଡ଼ ଭଲ ଭଲ, ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦୁଗ୍ଧ ଲାଉ ପାକ ଯାଏ କରହ ସକାଳ। ଯା ଆଜି ଏ ଦୁଗ୍ଧ ଆଉ ନାଉ ପାକ ହବ, ରୋଷେଇ ହବ। ସନ୍ତୋଷେ ଚଳିଲେ ସଚି କରିବାକୁ ରନ୍ଧନ, ଏଡ଼େ ଭକ୍ତ ବତ୍ସଳ ଶ୍ରୀ ସଚିର ନନ୍ଦନ। ଚୈତନ୍ୟ ମହାପ୍ରଭୁ ଆଜି ଭକ୍ତ ବତ୍ସଳ, ଭକ୍ତର ସମସ୍ତ ପ୍ରେମରେ ଶ୍ରଦ୍ଧାରେ ଦିଆଯାଇଥିବା ଭେଟକୁ ଶ୍ରଦ୍ଧାରେ ଗ୍ରହଣ କରୁଛନ୍ତି। ଲାଉକୁ ଗ୍ରହଣ କରିଛନ୍ତି, କ୍ଷୀରକୁ ଗ୍ରହଣ କରିଛନ୍ତି, ଦୁଗ୍ଧକୁ ମାକୁ ଦେଇଛନ୍ତି। ମା ଆଜି ନାଉ ସହିତ ରୋଷେଇ, ନାଉ ଆଉ କ୍ଷୀର କ'ଣ କରେ? ପାକ କରେ, ରନ୍ଧନ କରେ। ଏହି ମତେ ମହାନନ୍ଦେ ବୈକୁଣ୍ଠ ଈଶ୍ୱର କୌତୁକେ ଅଛନ୍ତି ରାତ୍ରି ଦ୍ୱିତୀୟ ପ୍ରହର। ମା କ'ଣ କରିଛନ୍ତି? ଶଚୀ ମାତା ଲାଉ ଆଉ କ୍ଷୀରକୁ ରନ୍ଧନ କରିଛନ୍ତି, ଲାଉ ସହିତ କ୍ଷୀର। ଘରେ ଦେଖିବେ, ନାଉକୁ ଭଲି କାଟିଦେବେ, କ୍ଷୀରରେ ସିଝେଇବେ, ତାପରେ ଖାଇବେ। ଭଗବାନ ଜଗନ୍ନାଥଙ୍କୁ ଦେବେ, ଖାଇବେ। ମୁଁ ବି ଖାଏ ସେମିତି, ଆଗରୁ ଖାଇବା ଖାଉନି। ଏସବୁ ସାତ୍ବିକ ଭୋଜନ, ସମସ୍ତଙ୍କୁ ଭଲ ଲାଗିବନି। ଚଟପଟା ଖାଇବାକୁ ସମସ୍ତଙ୍କୁ, ଲଙ୍କା ମସଲା ଚଟପଟା ଖାଇବା ଲୋକଙ୍କୁ ଏ ସାତ୍ବିକ, ଯିଏ ସାତ୍ବିକ ଗୁଣରେ ଥିବ ତାଙ୍କୁ ଏ ଭଲ ଲାଗିବ। ଏ ସିଝା ଫିଜା ସବୁ ସାତ୍ବିକ ଗୁଣ ଲୋକ ଖାଇପାରିବେ, ସମସ୍ତେ ଖାଇପାରିବେନି। ରଜଗୁଣ ତମଗୁଣ ଲୋକ ଖାଇପାରିବେନି। ହେ ଏ ଲୁଣ ପଡ଼ିନାହିଁ, ହେ ଅଲଣା ଲାଗୁଛି, ହେ ତେଲ ପଡ଼ିନାହିଁ। କିନ୍ତୁ ଅଭ୍ୟାସ କରି ଖାଇଲେ ଭଲ।
ଯାହା ହଉ, ଆଜି ମା ଶଚୀମାତା କ'ଣ କରିଛନ୍ତି? ଦୁଗ୍ଧ ଲାଉକୁ ରନ୍ଧନ କରିଛନ୍ତି। ସେଇଦିନ ରାତିରେ ଚୈତନ୍ୟ ମହାପ୍ରଭୁ ବିଦାୟ ନେବେ। ସର୍ବଙ୍କୁ ବିଦାୟ ଦେଇ ପ୍ରଭୁ ବିଶ୍ୱମ୍ବର, ସବୁ ଭକ୍ତମାନଙ୍କୁ ତାଙ୍କୁ ନିଜ ନିଜ ଘରକୁ ପଠେଇ ଦେଇଛନ୍ତି, ବିଦାୟ ଦେଇ ଦେଇଛନ୍ତି। ବିଦାୟ ଦେଇ ସାରି ଭୋଜନ ବସିଲେ ଆସି ତ୍ରିଦଶ ଈଶ୍ୱର। ସମସ୍ତଙ୍କୁ ବିଦାୟ କରି, ବିଦାୟ ଦେଇ ଦେଇ ଆଜି ଜଗତର ଈଶ୍ୱର, ବ୍ରହ୍ମାଣ୍ଡର ଈଶ୍ୱର ଆଜି ଭୋଜନ କରୁଛନ୍ତି। ମା ଶଚୀମାତା ରୋଷେଇ କରିଛନ୍ତି, ଦୁଗ୍ଧ ଆଉ ଲାଉ ଭୋଜନ କରିଛନ୍ତି। ଆଉ କ'ଣ ଖାଇଥିବେ, ଅନ୍ନପୂର୍ଣ୍ଣା ଖାଇଥିବେ, ସବୁ ହେଇଥିବ। ଭୋଜନ କରିଣ ପ୍ରଭୁ ମୁଖ ଶୁଦ୍ଧି କରି ଚଳିଲେ ଶୟନ ଘରେ ଗୌରାଙ୍ଗ ଶ୍ରୀହରି। ମୁଖ ଶୁଦ୍ଧି, ସେଦିନ ମହାପ୍ରଭୁ ପାନ ଖାଆନ୍ତି। ପାନ, ଅଳେଇଚ, ଲବଙ୍ଗ, ନଡ଼ିଆ ପକେଇ ଖାଇବ, ବଢ଼ିଆ ଲାଗିବ। ମୁଁ କେତେ କେତେ ଖାଏ। ପାନ ଗଛ ଅଛି, ପାନ ପତ୍ରରେ ନଡ଼ିଆ ଟିକେ, ଅଳେଇଚ ଦୁଇ ତିନିଟା, ଲବଙ୍ଗ ଦୁଇ ତିନିଟା ପକେଇବ, ଜଗନ୍ନାଥଙ୍କୁ ଦେବ। ଯଦି ମନ ହୁଏ ଖାଇବାକୁ ଖାଇବ। ଇଏ ଖଇର ଚୂନ ଫୁନ କିଛି ପକେଇବନି। କାହିଁକିନା ପାନ ପତ୍ରଟା ହେଉଛି ପେଟ ପାଇଁ ବହୁତ ଭଲ, ହେଲ୍ଥ ସ୍ୱାସ୍ଥ୍ୟ ପାଇଁ। ଏଇ ଯେଉଁ ମସଲା ଫସଲା ଗୁଡ଼ାକ ଦେହ ପାଇଁ କ୍ଷତିକାରକ, ଖାଲି ପାନ ପତ୍ରଟା ଭଲ। ପାନ, ଅଳେଇଚ, ଲବଙ୍ଗ। ସମସ୍ତେ କ'ଣ ପାନ ଖାଉଛ ନା କ'ଣ? କିଏ ପାନ ଖାଉଛି? ସମସ୍ତେ ଖାଉଛ ନା କ'ଣ ପାନ?
ମୁଁ ଖାଏ ପ୍ରଭୁ, ପାନ ମୁଁ ଖାଏ।
ଗୁଟକା ଖୁଆ ହଉଛି ନା କ'ଣ?
ନାଇଁ ନାଇଁ, ପାନ ଖାଏ ପ୍ରଭୁ।
ହଁ, ଜର୍ଦା ପାନ।
ଆଜ୍ଞା ଆଜ୍ଞା।
ହଁ, ଆଉ ତମର ଆଉ କ'ଣ ନିଶା ଛାଡ଼ିଦେଲା, ଆଉ ଥରେ ମାଡ଼ ହବ, ରୁହ। ପାନ କିଏ କହିଲା ଖାଇବାକୁ? ଜର୍ଦା ପାନ।
ଜର୍ଦା ଗୁଟଖା କଣ ଭେଦ ଅଛି? ସେଇଟା ତ ସେମ୍।
ଆରେ ଚୋର ଧରା ପଡିଲା, ଚୋର ଧରା ପଡିଲା ଆଉ।
ସୁନ୍ଦର ପ୍ରଭୁ ସବୁ ଖାଉଛନ୍ତି, ମଦ ବି ପିଉଛନ୍ତି।
କିଏ? ଶ୍ରୀଧର? ସେ ମଦ ଛାଡ଼ି ଦେଇଛି, ପୁଣି ଜର୍ଦା ପାନ ଖାଉ ଧରା ପଡ଼ିଲା ଆଜି ଆଉ। ହାୟ ହାୟ। ହଉ ଛାଡ଼, ଦେଖିବା ମହାପ୍ରଭୁଙ୍କ ଲୀଳା କ'ଣ ହେଇ ଦେଖିବା। ଭୋଜନ କରିସାରିକି ଚୈତନ୍ୟ ମହାପ୍ରଭୁ ମୁଖ ଶୁଦ୍ଧି କଲେ। ମୁଖ ଶୁଦ୍ଧି କରିସାରି ଚଳିଲେ ଶୟନ ଘରେ ଗୌରାଙ୍ଗ ଶ୍ରୀହରି। ଶୟନ କରିବାକୁ ଗଲେ ସନ୍ଧ୍ୟା ସମୟରେ। ଯୋଗ ନିଦ୍ରା ପ୍ରତି ଦୃଷ୍ଟି କରିଣ ଈଶ୍ୱର, ନିକଟେ ଶୋଇଲେ ହରି ଦାସ ଗଦାଧର। ଭଗବାନ ଶୁଅନ୍ତି ନାହିଁ, ଆମ ଭଳିଆ ଭଗବାନ ଶୁଅନ୍ତି ନାହିଁ। ଭଗବାନ ଯୋଗ ନିଦ୍ରାରେ ଯାଆନ୍ତି। ଯୋଗ ନିଦ୍ରା କ'ଣ ସେଟା ପରେ ଚର୍ଚ୍ଚା କରିବା। ଶୋଇନଥିବେ, ଆମେ କ'ଣ ଶୋଇକି ଘୁଙ୍ଗୁଡ଼ି ମାରିକି କିଏ ହାଣିଦେଲେ କିଏ କାଟିଦେଲେ ବି ଜାଣିପାରିବୁନି। ଆମ ନିଦ୍ରାଟା ଏମିତି। କିନ୍ତୁ ଭଗବାନ ସେମିତି ଶୁଅନ୍ତି ନାହିଁ। ଭଗବାନଙ୍କର ଯୋଗ ନିଦ୍ରା, ଶୋଇକି ସବୁ ଜାଣୁଥିବେ, ଶୋଇକି ଚାହିଁକି ଥିବେ। ସେଥିପାଇଁ ଜଗନ୍ନାଥ ପୁରୀରେ ଜଗନ୍ନାଥ ଠିଆ ପହଣ୍ଡି। ମୁଁ ଥରେ ସକାଳୁ ସକାଳୁ ପଳେଇଲି 6ଟା ବେଳକୁ, ନନାକୁ ପଚାରି, ନନା କ'ଣ ଦର୍ଶନ କଲା? ଏଇ ରାତି ସାରା ଜଗନ୍ନାଥ ଠିଆ ପହଣ୍ଡି। ଠିଆ ପହଣ୍ଡି କ'ଣ? ମୁଁ ଶୁଣିଲି ଠିଆ ପ୍ରାୟ ରାତି ସାରା ଶୋଇନାହାନ୍ତି ଠାକୁରେ, ଠିଆ ଠିଆରେ ଶୋଇଛନ୍ତି।
ରାତି ସାରା ବନ୍ଦ ହେଇନି ଜଗନ୍ନାଥ ମନ୍ଦିର, ବନ୍ଦ ନାହିଁ ଆଜି। ଆଉ ଜଗନ୍ନାଥ ଠିଆ ଠିଆରେ ଶୋଇଛନ୍ତି ଆଜି, ସେଥିପାଇଁ ଠିଆ ପହଣ୍ଡି। ଆମେ ଦେଖିବା ସତ କଥା, କେହି ନାହାନ୍ତି ଆଉ ଜଗନ୍ନାଥ। ହେଁ, ଆଗରୁ ସେମିତି କେହି ନଥିବେ, ଆରାମସେ ଯାଇ ଆରାମରେ ଦର୍ଶନ କରୁଥିଲେ। ଏବେ ସବୁ ତ ଭିଡ଼ା ଭିଡ଼ି ହେଉଛନ୍ତି କୁଆଡ଼େ ସବୁ।
ନାଇଁ ପ୍ରଭୁଜୀ, ଏଇ ଯୋଉ ଚନ୍ଦନ ଯାତ୍ରା ଯୋଉ ଲାଷ୍ଟ ସମୟରେ 2 ଦିନ ଥିଲା, 2 ଦିନ ଯାକ ତାଙ୍କର ପହଡ ପଡିଲାନି, ପୁରା ସବୁ ଲୋକ ଯାଉଛନ୍ତି
ଭିତରକୁ। ସେଇଥିପାଇଁ ଜଗନ୍ନାଥ ଯୋଗନିଦ୍ରା, ଯେ ପ୍ରଭୁଙ୍କର ଯୋଗନିଦ୍ରା ପ୍ରତି ଦୃଷ୍ଟି କରିଣ ଈଶ୍ୱର, ନିକଟେ ଶୋଇଲେ ହରିଦାସ ଗଦାଧର। ଶଚୀମାତା ଜଗେଇ ଦେଇଛନ୍ତି, ଏ ହରିଦାସ, ଏ ଗଦାଧର, କୁଆଡ଼େ ଯନି ରେ, ମୋ ପୁଅ ଛାଡ଼ିକି ପଳେଇବ, କୁଆଡ଼େ ଯନି, ଶୋଇଥ ଏଇଠି, କେତେବେଳେ ଛାଡ଼ିକି ପଳେଇବ। ନିକଟେ ଶୋଇଲେ ହରିଦାସ ଗଦାଧର, ଗଦାଧର ଆଉ ଶ୍ରୀଧର, ହରିଦାସ ଗଦାଧର ଶୋଇଲେ। ଆଇ ଜାଣେ ଆଜି ପ୍ରଭୁ କରିବେ ଗମନ, ଆଇର ନାହିଁ ନିଦ୍ରା କାନ୍ଦେ ଅନୁକ୍ଷଣ। ମା ଆଉ ଶୋଇପାରୁନାହାନ୍ତି, ଶଚୀ ମାତା, ପୁଅ ଛାଡ଼ିକି ପୁଅ ଆଜି ପଳେଇବ, ମା ଆଉ ଶୋଇପାରୁନାହାନ୍ତି। କଣ କରୁଛନ୍ତି ନା କାନ୍ଦି କାନ୍ଦି କାନ୍ଦିକି ବସିଛନ୍ତି, ପୁଅ ଆଜି ପଳେଇବ, ମୋ ପୁଅ ପଳେଇବ, ମୋ ପୁଅ ପଳେଇବ, ମୋ ପୁଅ ପଳେଇବ।
ହରେ କୃଷ୍ଣ, ଆମକୁ ମତେ ଶୁଭୁନି ନା ଆଉ କାହାକୁ ହେଲେ ଶୁଭୁନି? ହରେ କୃଷ୍ଣ।
କଣ ଶୁଣା ଯାଉନି ନା କଣ?
ଶୁଭୁଛି ପ୍ରଭୁଜୀ।
କିଏ କଣ?
ଶୁଭୁଛି।
ଅପଡାଉନ ହଉଛି।
ସେଥିପାଇଁ ଶଚୀମାତା ଆଜି ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, ଦୁଆର ମୁହଁରେ ବସିଛନ୍ତି। ଗଦାଧର ହରିଦାସଙ୍କୁ ଜଗେଇ ଦେଇଛନ୍ତି, ଆଜି ଜନେ ରେ ବାପା, ଆଜି ଜନେ ରେ, ପୁଅ ପଳେଇବ, ପୁଅ ପଳେଇବ, ବସିକି ଆଜି ଶଚୀମାତା କାନ୍ଦୁଛନ୍ତି ମୁଣ୍ଡରେ ହାତ ଦେଇକି। ଦଶ ଦଣ୍ଡ ଚାରି ରାତ୍ରି ଅଛି ଠାକୁର ଜାଗିଣ, ଉଠିଲେ ଚଳିବାକୁ ନାସାଘ୍ରାସୀଣ। ଦଣ୍ଡ ଚାରି ରାତ୍ରି ଅଛି। ରାତିରେ ତ ଚାରି ଦଣ୍ଡ, ଦଣ୍ଡ ଚାରି ଅଛି, କଣ କୁହାହେଲା ଏଠି? ଯାଅ ରାତି 12ଟା 1 ସମୟରେ କି 2ଟା 3ଟା ସମୟରେ କି 4ଟା ସମୟରେ, 4ଟା ସମୟ ଏଠି କୁହାହେଇଛି। ଦଣ୍ଡ ଚାରି ଅର୍ଥାତ୍ ଚାରି ଦଣ୍ଡ, 4ଟା ସମୟରେ। ସେଥିପାଇଁ 4ଟା ସମୟରେ ପ୍ରଭୁ ଉଠିଛନ୍ତି, ସମସ୍ତେ 4ଟାରେ ଉଠିବେ। ଉଠି କଣ କଲେ? ନାସା ଆଘ୍ରାଣ କରନ୍ତି, ନାସା ଆଘ୍ରାଣ, ନାସାକୁ କେମିତି ନାସକୁ ଏମିତି କଲେ। ଗଦାଧର ହରିଦାସ ଉଠିଲେ ସେ ଜାଣି, ଚୈତନ୍ୟ ମହାପ୍ରଭୁ ଉଠି ପଡ଼ିଲେ, ଗଦାଧର ହରିଦାସ ଉଠି ପଡ଼ିଲେ। ଗଦାଧର କହନ୍ତି ଚଳିବି ମୋହି ସଙ୍ଗେ। କହିଲେ ପ୍ରଭୁ ପ୍ରଭୁ ଆପଣଙ୍କ ସହିତ ଯିବି, ଆପଣ ମାନେ ପଳେଇବେ ଆପଣ, ମୁଁ ଆପଣଙ୍କ ସହିତ ଯିବି, ଆପଣଙ୍କ ସହିତ ଯିବି। ପ୍ରଭୁ କହେ ଆମର ନାହିଁ ଯେ କାର ସଙ୍ଗ। ନାଇଁ ନାଇଁ, ମୋ ସହିତ କିଏ ଯିବ ନାହିଁ, ମୁଁ ଏକୁଟିଆ ଯିବି। ଏକ ଦ୍ୱିତୀୟ ସେ ଆମର ସର୍ବରଙ୍ଗ। ମୁଁ ଏକୁଟିଆ ଯିବି, ମୋ ସହିତ କାହିଁ ତମମାନେ ଯିବ? ଆଇ ଜାଣିଲେ ଏକ ମାତ୍ର ପ୍ରଭୁଙ୍କ ଗମନ, ଦୁଆରେ ଆସୀନ ରହିଲେ ତତକ୍ଷଣ। ଦେଖିଲେ ନିମାଇ ବର୍ତ୍ତମାନ ପଳେଇଯିବ, ସେଥିପାଇଁ ଘର ଦୁଆରେ ବା ଦ୍ୱାର ବନ୍ଧ, ଦୁଆରକୁ ଗୋଡ଼ ଦେଇକି ବସିଛନ୍ତି।
ଛାଡ଼ିବନି ପୁଅକୁ, ଛାଡ଼ିବନି। କେହି କ'ଣ ମା ପୁଅକୁ କ'ଣ ସନ୍ନ୍ୟାସୀ ହେବାକୁ ଛାଡ଼ିବାକୁ ଇଚ୍ଛା କରେ? ମୋ ପାଖରେ ରହୁ, ମୋ ପାଖରେ ରହୁ, ଶାଗ ପଖାଳ ଖାଇ ରହୁ, କିନ୍ତୁ ଘରୁ ଛାଡ଼ିକି ନ ଯାଉ। ଜନନୀକୁ ଦେଖି ପ୍ରଭୁ ଧରିଲେ ତାଙ୍କ କର, ବସିଣ କହନ୍ତି ପ୍ରଭୁ ପ୍ରବୁଧ ଉତ୍ତର। ନିମାଇ ଚୈତନ୍ୟ ମହାପ୍ରଭୁ ବସି ପଡ଼ିଲେ, ମାଙ୍କ ଚରଣରେ ବସି ପଡ଼ି ମାଙ୍କ ହାତ ଧରିଛନ୍ତି। ହାତ ଧରି କ'ଣ କହୁଛନ୍ତି? ବସିଣ କହନ୍ତି ପ୍ରଭୁ ପ୍ରବୁଦ୍ଧ ଉତ୍ତର, ପ୍ରବୋଧନା ଦଉଛନ୍ତି, ସାନ୍ତ୍ୱନା ଦଉଛନ୍ତି। ବିସ୍ତରେ କରିଲ ତୁମି ଆମର ପାଳନ। ମା, ତୁ ମତେ ଯାହା ହଉ ପାଳନ ପୋଷଣ କରି ତୁ ମତେ ବଡ଼ କରିଛୁ, ପାଳନ ପୋଷଣ କରି ତୁ ମତେ ବଡ଼ଟିଏ କଲୁ। ପଢ଼ିଲି ଶୁଣିଲି ମୁହିଁ ତୁମ୍ଭର କାରଣ। ଲୋ ମା, ତୋ ପାଇଁ ମୁଁ ଆଜି ଏତେ ବଡ଼ଟେ ହେଲି, ଖିଆଇ ପିଆଇକି ମତେ ଏତେ ବଡ଼ଟେ କଲୁ। ତୋ ପାଇଁ ଆଜି ମୁଁ ଯୋଉ ପାଠ ପଢ଼ିଛି, ତୋ ପାଇଁ, ତୋ ଯୋଗୁଁ ସମ୍ଭବ ହେଲା ମୋ ପାଠ ପଢ଼ିବାକୁ। ମାକୁ ଟିକେ ସାଖିଲେ ଦଉଛି, ମନ ନେବେ। ଆପଣାର ତିଳାର୍ଧକ ନାହିଁ କଲେ ସୁଖ। ମୋ ମା ତତେ ଟିକେ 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 ଗୋଟେ ସୁଖ ଦେଇପାରିନି, ଆନନ୍ଦ ଦେଇପାରିନି ନାହିଁ, ପିଲାବେଳରୁ କନ୍ଦେଇଛି ତତେ। କେମିତି କନ୍ଦେଇଛନ୍ତି ପିଲାବେଳୁ ଜାଣିଥିବେ। ମା ଟିକେ ସୁଖ ତତେ ଦେଇପାରିଲି ନାହିଁ, ଖାଲି କନ୍ଦେଇଛି କନ୍ଦେଇଛି କନ୍ଦେଇଛି। ଆଜନ୍ମ ଆମର ତୁମେ ବଢ଼ାଇଲା ଭୋଗ। ଜନ୍ମ ଜନ୍ମାନ୍ତର ତୁ ମୋତେ ହିଁ ପାଳନ ପୋଷଣ କରିଛୁ। ଦଣ୍ଡେ ଦଣ୍ଡେ ଯେତେ ସ୍ନେହ କରିଲେ ଆମ୍ଭଙ୍କୁ, ମୁହିଁ କୋଟି କଳ୍ପ ମଧ୍ୟେ ନାହିଁ ଶୋଧିବା। କହିଲ ମା, ଜନ୍ମ ଜନ୍ମାନ୍ତର ଯୋଉ ମୋର ସେବା କରିଛୁ, ଖୁଆଇଛୁ, ପିଆଇଛୁ, ବଡ଼ କରିଛୁ, ପାଠ ପଢ଼େଇଛୁ, ହଁ, ମୋର ସେବା କରିଛୁ, ଗାଧେଇ ଦେଇଛୁ, ସବୁ କିଛି କରିଛୁ ମୋର। ମୋ ଜନ୍ମ ଜନ୍ମାନ୍ତର କୋଟି କୋଟି ଜନ୍ମ ହେଲେ ତ କୋଟି କୋଟି ଜନ୍ମ ଜନ୍ମ ଜନ୍ମରେ ମଧ୍ୟ ଇଏ ଋଣ ତତେ ଶୁଝି ପାରିବି ନାହିଁ। ମୁହିଁ କୋଟି କଳ୍ପେ ମଧ୍ୟ ନାହିଁ ଶୋଧିବାକୁ। କୋଟି କୋଟି ଜନ୍ମ ଜନ୍ମ ନେଇକି ମଧ୍ୟ ତୋର ଋଣ ଶୁଝି ପାରିବି ନାହିଁ। ତୁମ୍ଭର ପ୍ରସାଦ ସେ ତାହାର ପ୍ରତିକାର, ମୁହିଁ ପୁନଃ ଜନ୍ମ ଜନ୍ମ ଋଣୀ ସେ ତୁମାର। ମା, ତୋର ତୁ ହିଁ ମତେ କୃପା ଦୟା କରିପାରିବୁ, ତୋରି ଦୟା ତୋର କୃପାରୁ ମୁଁ ଆଜି ଛାଡ଼ିକି ଯାଉଛି, ନହେଲେ ସମ୍ଭବ ନୁହେଁ। ଘର ଛାଡ଼ିବା ତ ସତ କଥା ନୁହେଁ, ଘର ଛାଡ଼ିବା ଏତେ ସହଜ କଥା ନୁହେଁ। ଏ ଦେଖ ତ ବୋଉ ଶୋଇଛି, ବୋଉ ଘୁଙ୍ଗୁଡ଼ି ମାରିକି ଶୋଇଛି, ତାର ଚିନ୍ତା ନାହିଁ। ହେଁ, ତୁମ ମା ହେଇଥିବା ଯୋଗୁଁ, ମତେ ଜନ୍ମ ଦେଇଥିବା ଯୋଗୁଁ ତୁ ଆଜି କାନ୍ଦୁଛୁ। ଆଏ ଆଉ ଗୋଟେ ଶୋଇଛି ଦେଖ, କାହାକୁ କହୁଛନ୍ତି? ବିଷ୍ଣୁପ୍ରିୟା ଶୋଇଛି। ହୁଁ, ସେଥିପାଇଁ ମା ଦେଖେ ପେଟକୁ, ସ୍ତ୍ରୀ ଦେଖେ ପକେଟକୁ। ମା ସଦାବେଳେ ପେଟକୁ ଦେଖୁଥିବ। ଆମେ ସବୁ ତ ମା ହେଇଗଲୁଣି ନା, ଆଉ କିଏ ସ୍ତ୍ରୀ ହେଇକି ନା। ହେଁ, ମା ସଦାବେଳେ ପେଟକୁ ଦେଖୁଥିବ, ଖାଇଦେ ଖାଇଦେ ଖାଇଦେ। ସ୍ତ୍ରୀ ଆଗେ ପକେଟକୁ ଦେଖୁଥିବ, କେତେ ପଇସା ଆଣୁଛ, ଫ୍ଲାଟ୍ କିଣାଯିବ, ଏଇଠି ଘର ହବ, ସେଟା ଇଏ ହବ, ସିଏ ହବ, ନାଇଁ। ଯାଉ, ଆଜି ଚୈତନ୍ୟ ମହାପ୍ରଭୁ ବୁଝଉଛନ୍ତି ଲୋ ମା, କୋଟି କୋଟି ଜନ୍ମରେ ତୋର ମୁଁ ଋଣ ସୁଝି ପାରିବି ନାହିଁ।
ଶୁଣ ମାତା, ଈଶ୍ୱରଙ୍କ ଅଧୀନ ସଂସାର। ଲୋ ମା, ଆମେ ସମସ୍ତେ ଏ ଭଗବାନଙ୍କର, ଈଶ୍ୱରଙ୍କର ଅଧୀନରେ, ଆମର ସ୍ୱତନ୍ତ୍ର କିଛି ନାହିଁ। ସ୍ୱତନ୍ତ୍ର ହେବାକୁ ଶକ୍ତି ନାହିଁ କାହାର। ଆମେ ସବୁ ପ୍ରଭୁଙ୍କ ନିୟନ୍ତ୍ରଣରେ, ଅଧୀନରେ ଅଛୁ। କେହି ସ୍ୱାଧୀନ ନୁହନ୍ତି, ସ୍ୱତନ୍ତ୍ର କେହି ନୁହନ୍ତି। ସବୁ ଆମେ ଅଧୀନ, ମାୟା ଅଧୀନରେ ଅଛୁ ବା ଭଗବାନଙ୍କ ଅଧୀନରେ। ସଂଯୋଗ ବିୟୋଗ ଯେତେ କରେ ସେହି ନାଥ, ତାଙ୍କ ଇଚ୍ଛା ବୁଝିବାର ଶକ୍ତି ଅଛି କାର? ଲୋ ମା, ସେଇ ଯାହା ଅଧୀନରେ ଅଛୁ, ଇଏ ପରମେଶ୍ୱର, ସିଏ ସଂଯୋଗ ବିୟୋଗ କେତେବେଳେ ଯୋଗ କରିଦେଉଛନ୍ତି, କେତେବେଳେ ବିୟୋଗ କରିଦେଉଛନ୍ତି, କେତେବେଳେ ସମ୍ବନ୍ଧକୁ ଯୋଡ଼ି ଦେଉଛନ୍ତି, ସମ୍ବନ୍ଧକୁ ଛିଡ଼େଇ ଦେଉଛନ୍ତି। ଏ ସଂଯୋଗ ବିଯୋଗ ସେ ପ୍ରଭୁଙ୍କର, ସେଇ ନାଥଙ୍କର। ତାଙ୍କ ଇଚ୍ଛା ବୁଝିବାର ଶକ୍ତି ଅଛି କାର? ତାଙ୍କର ଇଚ୍ଛା, ତାଙ୍କର ସେ ସ୍ୱରାଟ, ତାଙ୍କର ଇଚ୍ଛା କିଏ ବୁଝିବ? ଆଜି ଯୋଗ କରିଛନ୍ତି, ଆଜି ବିୟୋଗ କରୁଛନ୍ତି ସିଏ। ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କଟାକୁ ଯୋଡ଼ି ଦେଇଛନ୍ତି, କାଲି ସିଏ ବିୟୋଗ କରିଦେବେ। କିଏ କିଏ କାହା ବାଟରେ ଯିବ? ଆଜି ମା ପୁଅଙ୍କର ସମ୍ବନ୍ଧ ଯୋଡ଼ି ଦେଇଛନ୍ତି, ପୁଣି ଛିଡ଼େଇ ଦେବେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧକୁ ଯୋଡ଼ି ଦେଇଛନ୍ତି, ପୁଣି ଛିଡ଼େଇ ଦେବେ। ଯୋଡ଼ିବା ଛିଡ଼େଇବା କାମ ତାଙ୍କର, ସେ ଈଶ୍ୱରଙ୍କର, ଆମ ହାତରେ କିଛି ନାହିଁ ବୋଲି କିଏ ବୁଝାଉଛନ୍ତି? ଶଚୀମାତା ବୁଝାଉଛନ୍ତି ନା ଚୈତନ୍ୟ ମହାପ୍ରଭୁ ବୁଝାଉଛନ୍ତି ମାକୁ? 10 ଦିନାନ୍ତରେ ବାକି ଏଇ କ୍ଷଣି ମୋହି, ଚଳିବାକୁ କିଛି ଚିନ୍ତା ନ କରିବ ଯେ ତୁମି। ମା, ମୁଁ 10 ଦିନ ପାଇଁ ଯାଉଛି, ତୁ କିଛି ଚିନ୍ତା କରିବୁନି। ବିୟୋଗ ସଂଯୋଗ ସେ ତାଙ୍କର କାମ, ଆମ ହାତରେ କିଛି ନାହିଁ। ଭଗବାନ ବୁଝେଇ ଦଉଛନ୍ତି କାହାକୁ? ବ୍ୟବହାର ପରମାର୍ଥ ଯେତେକ ତୁମର, ସକଳ ମତେ ଲାଗେ ସବୁ ମୋର ଭାର। ବୁକେ ହାତ ଦେଇ ପ୍ରଭୁ କହେ ବାରମ୍ବାର, ତୁମର ସକଳ ଭାର ଆମର ଆମର। ମା ପାଖରେ ବସି, ମାକୁ କୋଡ଼ରେ ବସିଛନ୍ତି, ମାକୁ ଗେଲେ କରିଦଉଛନ୍ତି। ମା ଏମିତି ବୁଝାଉଛନ୍ତି, ମୁଁ 10 ଦିନ ପାଇଁ ଯାଉଛି, ତୁ ଚିନ୍ତା କରନା। ସଂଯୋଗ ବିଯୋଗ ସେ ପ୍ରଭୁଙ୍କର, କେତେବେଳେ ଛଡ଼େଇ ଦଉଛନ୍ତି, କେତେବେଳେ ବିୟୋଗ କରିଦଉଛନ୍ତି, ଯୋଡ଼ଉଛନ୍ତି, ଛିଡ଼ଉଛନ୍ତି ସିଏ। ଆଉ ତୋର ସବୁ ଦାୟିତ୍ୱ, ତୋର ସବୁ ଭାର ଦାୟିତ୍ୱ ମୋ ଉପରେ। ମା ବୁଢ଼ୀ ହେଇଗଲେ ମାର ଦାୟିତ୍ୱ ସବୁ ପୁଅ ଉପରେ, ମୁଁ ସବୁ ଦାୟିତ୍ୱ ବୁଝି, ତୁ କାହିଁ ଚିନ୍ତା କରୁଛୁ? ଛାତିରେ ହାତ ଦେଇକି ମହାପ୍ରଭୁ କହୁଛନ୍ତି, ମୁଁ ବାରମ୍ବାର ଛାତିରେ ହାତ ଦେଇ କହୁଛି, ତୁମର ସକଳ ଭାର ଆମର ଆମର, ତୋର ସମସ୍ତ ଭାର, ସୁବିଧା ଅସୁବିଧା, ଦୁଃଖ ସୁଖ ସବୁ ମୋ ଉପରେ, ତୁ କାହିଁକି ଚିନ୍ତା କରୁଛୁ? ବାରମ୍ବାର ଛାତିରେ ବୁକରେ ହାତ ମାରିକି ପିଟିକି ମାକୁ ବୁଝାଉଛନ୍ତି। କିଏ? ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ। ଯେତେ କିଛି କହନ୍ତି ପ୍ରଭୁ ସଚି ସର୍ବ ଶୁଣେ। ଯାହା କିଛି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ନିମାଇ କହୁଛନ୍ତି, ସବୁ ଶୁଣୁଛନ୍ତି ଧ୍ୟାନରେ। କିଏ? ଶଚୀ ମାତା। ଉତ୍ତର ନ କରେ କାନ୍ଦେ ଅଭୁଜାର ନୟନେ। ସବୁ ଶୁଣୁଛନ୍ତି ଶଚୀମାତା, ନିମାଇଙ୍କର ବଚନ ସବୁ ଶୁଣୁଛନ୍ତି, ସାନ୍ତ୍ୱନା ଶୁଣୁଛନ୍ତି, କିନ୍ତୁ କିଛି ଉତ୍ତର ଦଉନାହାନ୍ତି। ଶଚୀମାତା ଉତ୍ତର ନ ଦେଇପାରି ଆହୁରି ଜୋର ଜୋରେ କାନ୍ଦୁଛନ୍ତି। ଅବୁଝା ନୟନ, ଆଉ ନୟନରୁ ସଦାବେଳେ ଅଶ୍ରୁ ବହି ଚାଲିଛନ୍ତି, କିଛି କହିପାରୁନାହାନ୍ତି ଆଉ। ପୃଥିବୀ ସ୍ୱରୂପା ହେଲେ ସଚି ଜଗତ ମାତା, କେ ବୁଝିବ କୃଷ୍ଣଙ୍କର ଅଚିନ୍ତ୍ୟ ଲୀଳା କଥା। ପୃଥିବୀ ମାତା ଯେମିତି ସହନଶୀଳ, ମା ଆଜି ପୃଥିବୀ ମାତା ଭଗବାନଙ୍କର ପତ୍ନୀ। ଆମେ ଯାହା କିଛି କରୁଛୁ ଦେଖ, ଖାଉଛୁ ପିଉଛୁ ହଗୁଛୁ ମୁତୁଛୁ, ସବୁ ମାଙ୍କ ପରେ। ମା କିଛି କହୁନି, ସବୁ ସହନ କରୁଛୁ। କେତେ କ'ଣ ଆମେ ପୃଥିବୀ ମାତାକୁ ଆଜିକାଲି କ'ଣ କ'ଣ ସବୁ ଖୋଳା ଖୋଳି ତାଡ଼ା ତଡ଼ି କ'ଣ କରୁଛୁ, ବିଦୀର୍ଣ୍ଣ କରିଦେଉଛୁ ପୃଥିବୀ ମାତାଙ୍କୁ ବକ୍ଷକୁ, ତଥାପି ମା କିଛି କହୁନାହିଁ, ସହନଶୀଳ। ପୃଥିବୀ ଭଳିଆ ସହନଶୀଳ ହେବା ଦରକାର। ସ୍ତ୍ରୀ ଲୋକମାନେ ପୃଥିବୀ ଭଳିଆ ସହନ, ସବୁ ସହନ କଲେ ଯାଇକି, ପଥର ଭଳିଆ ସହନ କଲେ ଯାଇକି ଫଳ ମିଳିବ। ଦୁଃଖ କଷ୍ଟ ଯେତେ ସମସ୍ୟା ସବୁ କିଛି ସହନ କରିବେ ପଥର ଭଳିଆ, ଶଚୀ ମାତାଙ୍କ ଭଳିଆ। ପୃଥିବୀ ଭଳିଆ ଆଜି ଶଚୀ ମାତା ସବୁ ସହନ, ଆଖି ବୁଜିକି ସବୁ ସହନ କରୁଛନ୍ତି, କିଛି କହୁନାହାନ୍ତି, ସହନ କରୁଛନ୍ତି, ଯାହା ହଉଛି ହଉ। କାନ୍ଦୁଛନ୍ତି, ଖାଲି ଖାଲି କାନ୍ଦୁଛନ୍ତି, ଆଖି ବୁଜିଛନ୍ତି, କାନ୍ଦୁଛନ୍ତି, ଆଖିରୁ ଅଶ୍ରୁଧାର ବହି ଚାଲିଛି, ବହି ଚାଲିଛନ୍ତି, କିଛି କାହାକୁ କହୁନାହାନ୍ତି। ଚୈତନ୍ୟ ମହାପ୍ରଭୁ ଯେତେ ବୁଝେଇଲେ, ନିମାଇ ଯେତେ ବୁଝେଇଲେ, ଆଉ ପାଟି ଖୋଲୁନାହାନ୍ତି କି କିଛି କହୁନାହାନ୍ତି, ଖାଲି ଆଖି ବୁଜିକି କାନ୍ଦୁଛନ୍ତି, ଲୁହ ବହି ଚାଲିଛି। ସେହି ସମୟରେ କ'ଣ କରିଛନ୍ତି? ଜନନୀଙ୍କ ପଦ ଧୂଳି ନେଇ ପ୍ରଭୁ ଶିରେ ପ୍ରଦକ୍ଷିଣ କରି ତେବେ ଚଳିଲେ ସତ୍ୱରେ। ସେଇ ସମୟରେ ନିମାଇ ମାଙ୍କର ପଦଧୂଳି, ଚରଣ ଧୂଳି ନେଇ ମୁଣ୍ଡରେ ବୋଳିଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମ ଦେଇଥିବା ମା ଧରତୀ ମାତା ସବୁଠାରୁ ପୂଜ୍ୟ। ସେ ମାଙ୍କ ଚରଣ ଧୂଳି ନେଇ ମୁଣ୍ଡରେ ମାରି ପ୍ରଦକ୍ଷିଣ କରିଛନ୍ତି ମାଙ୍କୁ। ମା ପଥର ଭଳିଆ ବସିଛନ୍ତି, ଆଖିରେ ଖଳେ ଅଶ୍ରୁଧାର ବହି ଚାଲିଛନ୍ତି, ଆଉ କିଛି କହିବାକୁ ଶକ୍ତି ନାହିଁ। ଆଉ ଚୈତନ୍ୟ ମହାପ୍ରଭୁ ଚରଣ ଧୂଳି ନେଇ ପ୍ରଦକ୍ଷିଣ କରିଛନ୍ତି ମାଙ୍କୁ। ମାଙ୍କୁ ପ୍ରଦକ୍ଷିଣ କରି ଚଳିଲେ ସତ୍ୱର, ସିଧା ଚାଲିଲେ। ଚଳିଲେ ବୈକୁଣ୍ଠ ନାୟକ ଇହ ଜଗତରୁ, ସନ୍ନ୍ୟାସୀ କରିଣ ସର୍ବେ ଜୀବ ଉଦ୍ଧାରିବାକୁ। ବୈକୁଣ୍ଠନାଥ ଆଜି ଭଗବାନ ବିଷ୍ଣୁ ନାରାୟଣ ବା କୃଷ୍ଣ ଆଜି ଇଏ ସନ୍ନ୍ୟାସ ଲୀଳା କରୁଛନ୍ତି। କେହ ବୋଲେ ପୁରୁଏତେ ରାବଣ ବଧିଲ, ଗୋଲୋକେର ବୈଭବ ଲୀଳା ପ୍ରକାଶ କରିଲ। କଣ ସେଟା? ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ତାପରେ କଣ ଗୋଟେ ଅଛି? ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର, ନଦିଆ ନଗରେ ଦଣ୍ଡ କମଣ୍ଡଳୁ କର। ଆଜି ନୀଳାଚଳ ଧାମରେ, ପୁରୀ ଧାମରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଆପଣ ବିରାଜମାନ ଅଛନ୍ତି ପ୍ରଭୁ, ଦାରୁ ବ୍ରହ୍ମ ରୂପରେ। କିନ୍ତୁ ସେଇ ଜଗନ୍ନାଥ ଆଜି ନଦିଆ ନବଦ୍ୱୀପରେ ସନ୍ନ୍ୟାସୀ ଦଣ୍ଡ କମଣ୍ଡଳ ଧାରଣ କରି ଆଜି ସନ୍ନ୍ୟାସୀ ଲୀଳା କରୁଛନ୍ତି, ସନ୍ନ୍ୟାସୀ ଲୀଳା ଖେଳା କରୁଛନ୍ତି। କାହିଁକି ପ୍ରଭୁ କାହିଁକି ଆଜି ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ ଆଜି କାହିଁକି ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି ନବଦ୍ୱୀପରେ? ନା ସନ୍ନ୍ୟାସୀ କରିଣ ସର୍ବ ଜୀବଙ୍କୁ ଉଦ୍ଧାର। ସନ୍ନ୍ୟାସୀ ଲୀଳା କରୁଛନ୍ତି, ସନ୍ନ୍ୟାସୀ ନାହିଁ, ଏ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ଜୀବମାନଙ୍କର କଲ୍ୟାଣ କରିବା ପାଇଁ, ମଙ୍ଗଳ କରିବା ପାଇଁ, ସମସ୍ତଙ୍କୁ ଭଗବତ ଧାମ ବୈକୁଣ୍ଠ ପ୍ରାପ୍ତି କରିବା ପାଇଁ, ପ୍ରକୃତରେ ଆନନ୍ଦ, ପ୍ରକୃତରେ ସୁଖ, ପ୍ରକୃତରେ ଶାନ୍ତିକୁ ପ୍ରାପ୍ତି କରିବା ପାଇଁ ଆଜି ନିଜେ ସନ୍ନ୍ୟାସୀ ରୂପ ଧାରଣ କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୃଷ୍ଣ। ଗୋଲକଞ୍ଚ ପରିତ୍ୟଜ୍ୟ ଲୋକାନାମ ହିତ କାରଣମ କଳୌ ଗୌରାଙ୍ଗ ରୂପେଣ ଲୀଳା ଲାବଣ୍ୟ ବିଗ୍ରହ। ଆଜି ଗୋଲକ ବୃନ୍ଦାବନ ପରିତ୍ୟାଗ କରି ଆଜି ନବଦ୍ୱୀପରେ ଲୀଳାଖେଳା କରୁଛନ୍ତି ପ୍ରଭୁ। ସନ୍ନ୍ୟାସୀ ଲୀଳା ଜୀବମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ, ଉଦ୍ଧାର ପାଇଁ, ପ୍ରେମ ପ୍ରଦାନ ପାଇଁ। ଶୁଣ ଶୁଣ ଆରେ ଭାଇ ପ୍ରଭୁଙ୍କ ସନ୍ନ୍ୟାସ, ଯେ କଥା ଶୁଣିଲେ ସର୍ବ ବନ୍ଧ ହୁଏ ନାଶ। ଶୁଣ ଶୁଣ ଶୁଣ, କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ନାହିଁ, ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଅର୍ଥାତ୍ ବେଦବ୍ୟାସ କହୁଛନ୍ତି, ଶୁଣ ଶୁଣ ଆମର ଭାଇମାନେ, ମନ ଧ୍ୟାନ ଦେଇକି ଶୁଣ, ଶ୍ରଦ୍ଧାରେ ଶୁଣ। ଶୁଣିଲେ କଣ ହବ? ନା ଶୁଣିଲେ ଶୁଣିଲେ ସର୍ବ ବନ୍ଧ ହୋଇଯାଏ ନାଶ। ଏ ଯୋଉ ସଂସାର ବନ୍ଧନ, ଏ ଯୋଉ ମାୟା ଆମକୁ ବାନ୍ଧିକି ରଖିଛି, ତିନିଟା ଦଉଡ଼ିରେ, ରଜଗୁଣ, ତମଗୁଣ, ସତ୍ୱଗୁଣ ଦଉଡ଼ିରେ ଆମକୁ ବାନ୍ଧିକି ରଖିଛି ମାୟା। ମାୟାରେ ଆମେ ହାବୁଡୁବୁ ହଉଛୁ, ଦୁଃଖ କଷ୍ଟ ଭୋଗ କରୁଛୁ। ଏଇ ମାୟା ମୋ ସଂସାରରୁ ତରିଯିବେ। ଶୁଣିଲେ, ଶ୍ରଦ୍ଧାର ସହିତ ଶୁଣିଲେ। ମୁଁ ଆଜି ଚର୍ଚ୍ଚା କରିଥିଲି ଶ୍ରଦ୍ଧାର ସହିତ, ଶ୍ରଦ୍ଧା କଥା ପ୍ରଥମରୁ। ଚୈତନ୍ୟ ମହାପ୍ରଭୁ ସେ କଥା ବି କହିଛନ୍ତି, ବୃନ୍ଦାବନ ଦାସ ଠାକୁର ସେ କଥା କହୁଛନ୍ତି। ମୁଁ ଯୋଉ କଥା କହୁଛି ଏଇଟା ମୁଁ କହୁନାହିଁ, ଏ ମହାପ୍ରଭୁ ଯାହା କହିଛନ୍ତି, ଭଗବାନ ଯାହା କହିଛନ୍ତି, ସେଟାକୁ ମୁଁ ଦୌରଉଛି, ରିପିଟ୍ କରୁଛି। ସେଥିପାଇଁ ଶ୍ରଦ୍ଧାର ଯେଉଁମାନେ ଶ୍ରଦ୍ଧାର ଶୁଣୁଥିବେ ଲୀଳାକୁ, ଲୀଳା ଖେଳାକୁ, ନିଶ୍ଚିତ ଭାବରେ ଏ ସଂସାର ବନ୍ଧନ, ମାୟା ବନ୍ଧନ, ନିଶ୍ଚିତ ଭାବରେ ମାୟା ବନ୍ଧନରୁ ମୁକ୍ତ ହେଇ ଭଗବାନ ବୈକୁଣ୍ଠ ବା ଗୋଲକ ବୃନ୍ଦାବନକୁ ପ୍ରାପ୍ତ ହେବେ, ପରମ ସୁଖ ପରମ ଆନନ୍ଦକୁ ପ୍ରାପ୍ତି ହେବେ। ବୈକୁଣ୍ଠେ ବିଷ୍ଣୁ ସଙ୍ଗେ ରହେ ମହା ଆନନ୍ଦ କାଳ ଯାଏ। ଯୋଉଠି ମହା ଆନନ୍ଦରେ ରହିବେ, ମହା ଖୁସିରେ ରହିବେ, ଯୋଉଠି ଜନ୍ମ ମୃତ୍ୟୁ ଜରା ବ୍ୟାଧିର ପ୍ରଶ୍ନ ନାହିଁ, ନା ଜନ୍ମ ଅଛି, ନା ମରଣ ଅଛି, ନା ବୃଦ୍ଧା ଅଛି, ନା ବ୍ୟାଧି ଅଛି, ସଦାବେଳେ ଅନନ୍ତ ସୁଖ। ଏ ଅନନ୍ତ ସୁଖ ବୈକୁଣ୍ଠ ଧାମକୁ ପ୍ରାପ୍ତି ହେବେ। ଏଇ ଲୀଳା ଖେଳାକୁ ଯଦି ଏଇ ବୈକୁଣ୍ଠାଧିପତିଙ୍କର ଲୀଳା ଖେଳାକୁ ଯିଏ ଶ୍ରଦ୍ଧାର ସହିତ ଶୁଣନ୍ତି, ନିଶ୍ଚିତ ଭାବରେ ବୃନ୍ଦାବନ ଦାସ ଠାକୁର କହିବା ଅନୁସାରେ ନିଶ୍ଚିତ ଭାବରେ ଭବବନ୍ଧନରୁ ମୁକ୍ତ ହେଇଯିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ସାଧୁ ସଙ୍ଗ କୃଷ୍ଣ ନାମ ଏଇ ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ।